ବିଜେପୁର ଯୁଦ୍ଧ ପାଇଁ ତିନି ଦଳର ଯୋଦ୍ଧା ତୟାର। ସନତ ଗର୍ତ୍ତିଆ ହେଲେ ବିଜେପିର ସିପାହୀ। କାଲି ଶେଷ ଦିନରେ ନାମାଙ୍କନ ଭରିବେ ତିନି ଦଳର ଯୋଦ୍ଧା। ଏପଟେ ଅସଲ ଲଢ଼େଇ ପୂର୍ବରୁ ରାଜନୈତିକ ବୟାନବାଜିକୁ ନେଇ ଚର୍ଚ୍ଚା। ବେକାବୁ ପିଆଜ ଦରରେ ଲଗାମ ଲଗାଇବାର ପ୍ରୟାସ। ବିଦେଶକୁ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଏକ୍ସପୋର୍ଟ ଆଇନରେ ସଂଶୋଧନ। ଏପଟେ ରାଜ୍ୟ ଯୋଗାଣ ମନ୍ତ୍ରୀ କହିଲେ, ପିଆଜ ଚାଷୀଙ୍କୁ ସବସିଡି ଦେଉ କେନ୍ଦ୍ର। ମାନ୍ଦାବସ୍ଥାର ସାଇଡ୍ ଇଫେକ୍ଟ। ସପ୍ଲିମେଣ୍ଟାରୀ ବଜେଟ୍ରେ ଅନାବଶ୍ୟକ ଅର୍ଥ ନ ମାଗି କାମ ଚଳାଇବାକୁ ଅର୍ଥ ବିଭାଗର ଗାଇଡ୍ଲାଇନ୍। ବଢ଼ି ଚାଲିଥିବା ଋଣଭାର ଏବଂ ବିତ୍ତୀୟ ନିଅଣ୍ଟକୁ ନେଇ ଚିନ୍ତାରେ ସରକାର। ବଲାଙ୍ଗୀର ଫପ୍ସିରେ ଶିଶୁ ବିକ୍ରି ଉଦ୍ୟମ ଅଭିଯୋଗ। ନବଜାତ ଶିଶୁକନ୍ୟାକୁ ହସ୍ତାନ୍ତର ବେଳେ ପହଞ୍ଚିଲା ଚାଇଲ୍ଡଲାଇନ୍ ଏବଂ ପୋଲିସ। ଉଦ୍ଧାର ପରେ ମା ସହିତ ନବଜାତକୁ ଶିଶୁ କଲ୍ୟାଣ କମିଟି ପାଖରେ ଜିମା। ସମ୍ପ୍ରସାରଣ ହେବ ରାଉରକେଲା ଇସ୍ପାତ କାରଖାନା। ପ୍ଲାଣ୍ଟ ପରିଦର୍ଶନ ପରେ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। 2020 ମାର୍ଚ୍ଚ ସୁଦ୍ଧା ବନ୍ଦ ହେବ ମର୍ଚାଣ୍ଟ ଲିଜ୍। ଖୋଲା ବଜାରରେ ଆଇରନ୍ ଓର୍ ବିକିବାକୁ ସେଲ୍କୁ ମିଳିବ ଅନୁମତି। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପରିବହନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ଅକ୍ଟୋବର 4 ଯାଏଁ ଭୁବନେଶ୍ୱର ଶହୀଦନଗର ବିଏମ୍ସି ୱାର୍ଡ ଅଫିସ ଏବଂ ଓଏସ୍ଆରଟିସି ଅଫିସରେ ମିଳିବ ଲାଇସେନ୍ସ। ସେପଟେ ଆଜି ବିଭିନ୍ନ ସ୍ଥାନରୁ 12 ମେଡିକାଲ ଏବଂ 4 ଆରଟିଓ ଦଲାଲ ଗିରଫ। ମହାରାଷ୍ଟ୍ର ଏବଂ ହରିୟାଣା ନିର୍ବାଚନ। ଦିଲ୍ଲୀରେ ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ବିଜେପିର ବୈଠକ। ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀ ତାଲିକା। ସେପଟେ ମହାରାଷ୍ଟ୍ର ବିଧାନସଭା ପାଇଁ 51 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା କଂଗ୍ରେସ। 36 ଘଣ୍ଟାର ବର୍ଷା ବିତ୍ପାତ ପରେ ବିହାରରେ ଜଳପ୍ରଳୟ। ରାଜଧାନୀ ପାଟନା ସମେତ ପୂର୍ବ ବିହାରର 7 ଜିଲ୍ଲାରେ ଭୟଙ୍କର ବନ୍ୟା। ପାଣି ଘେରରୁ ମୁକୁଳିବାକୁ ବିପନ୍ନଙ୍କ ସଂଘର୍ଷ। ଉଦ୍ଧାର କାର୍ଯ୍ୟରେ 18 ଏନ୍ଡିଆର୍ଏଫ୍ ଟିମ୍। ପୁଣି ପରାକ୍ରମ ଦେଖାଇଲେ ଓଡ଼ିଆ ପାରା ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତ। ଚୀନ ପାରା ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନରେ ଜିତିଲେ ଦୁଇଟି ସ୍ୱର୍ଣ୍ଣ। ଉଭୟ ସିଙ୍ଗଲ୍ସ ଏବଂ ଡବଲ୍ସରେ ଗୋଲ୍ଡ। ରାଜଧାନୀରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଚିନ୍ତା। ସହାୟତା ମୋବାଇଲ ଆପ୍ ମାଧ୍ୟମରେ ତଥ୍ୟ ଦେବାକୁ କହିଲେ ପୋଲିସ କମିଶନର। ପ୍ରତି ରବିବାର ସମସ୍ୟା ଶୁଣିବ ପୋଲିସ। ଏବଂ ଆରମ୍ଭ ହେଲା ମହାମାୟାଙ୍କ ନବରାତ୍ର। ବିଭିନ୍ନ ଶକ୍ତିପୀଠରେ ମାଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ପ୍ରବଳ ଗହଳି। କର୍ଣ୍ଣାଟକ ମହୀଶୂରରେ ଦଶହରା ଉତ୍ସବର ଧୁମ୍।